କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଥିବା ସେବାଶ୍ରମ ବିଦ୍ୟାଳୟଠାରେ ଶିକ୍ଷା ବ୍ୟବସ୍ଥା ପରଖିଲେ ମାନ୍ୟବର ପଟ୍ଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ରାମଚନ୍ଦ୍ର କାଡାମ। ଉପସ୍ଥିତ ଥିଲେ ବ୍ଲକ ସଭାପତି ଦେବେନ୍ଦ୍ର ଖେମଣ୍ଟି, ପ୍ରବର୍ତ୍ତନ ବ୍ଲକ ସଭାପତି କାମେଶ କାମଡି, ସାଂସଦ ପ୍ରତିନିଧି ଗୋପାଳ ମାଟାମଙ୍କ ସମେତ ବରିଷ୍ଠ କନିଷ୍ଠ ମହିଳା କଂଗ୍ରେସ କର୍ମୀ ଉପସ୍ଥିତ ରହି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ନେଇଥିଲେ। ବିଦ୍ୟାଳୟ ପରିସରରେ କର୍ମୀମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ସହ ଭେଟି ଆଲୋଚନା କରିଥିଲେ। ଶିକ୍ଷା ବ୍ୟବସ୍ଥା ଯେମିତି ଚାଲୁଥିଲା ପୂର୍ବରୁ, ବର୍ତ୍ତମାନ ଆହୁରି ମଜବୁତ ଶିକ୍ଷା ସହ ଗୁଣାତ୍ମକ ଶିକ୍ଷା, କୌଶଳ ଶିକ୍ଷା, ବୃତ୍ତିଗତ ଶିକ୍ଷା, ସାଂସ୍କୃତିକ ଭାଷାଗତ ଶିକ୍ଷା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ନନ୍ଦପୁର ବ୍ଲକ ଯେତେବେଳେ ଶିକ୍ଷାର ଉନ୍ନତି ହେବ, ସେହିଦିନ ଆମ ଅଞ୍ଚଳ ସର୍ବାଙ୍ଗୀନ ବିକାଶ ପଥରେ ଆଗେଇଯିବ। ଜନତା, ଲୋକ ପ୍ରତିନିଧି, ସରକାରୀ କର୍ମଚାରୀଙ୍କ ଉତ୍ତମ ସୁସମ୍ପର୍କ ସହ ନିଜ ନିଜ କାର୍ଯ୍ୟ ନିଷ୍ଠାର ସହ କରିବାକୁ ପଡ଼ିବ ବୋଲି ବିଧାୟକ ପରାମର୍ଶ ଦେଇଛନ୍ତି। ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।